ଜାନୁଆରୀ ୧୭ରୁ ବାଲେଶ୍ୱରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ବ୍ୟାଡ଼ମିଂଟନ ଟୁର୍ଣ୍ଣାମେଂଟ। ବାଲେଶ୍ୱର ଜିଲ୍ଲା ବ୍ୟାଡ଼ମିଂଟନ ସଂଘ ଆନୁକୂଲ୍ୟରେ ଆସନ୍ତା ୧୭ ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ୟୁନେକ୍ସ ସନରାଇଜ୍ ବ୍ୟାଡ଼ମିଂଟନ ଟୁର୍ଣ୍ଣାମେଂଟ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ୨୦୦ରୁ ଅଧିକ ପ୍ରତିଯୋଗୀ ଅଦ୍ୟାବଧି ପଞ୍ଜୀକରଣ କରିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବ୍ୟାଡ଼ମିଂଟନ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏଥିରେ ୩୫ ବର୍ଷରୁ ୮୦ ବର୍ଷ ମଧ୍ୟରେ ଖେଳାଳି ଅଂଶଗ୍ରହଣ କରିପାରିବେ। ଶ୍ରେଷ୍ଠ ବିବେଚିତ ଖେଳାଳି ଟ୍ରଫି ସହ ର୍ୟାଙ୍କିଙ୍ଗ ପଏଣ୍ଟ ହାସଲ କରିବେ, ଯାହା ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ପାଇଁ ଖେଳାଳିଙ୍କୁ ସହାୟକ ହୋଇପାରିବ। ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ୍ସ, ଡବଲ୍ସ ଓ ମିକ୍ସଡ ଡବଲ୍ସ ବିଭାଗରେ ଉଭୟ ପୁରୁଷ ଓ ମହିଳା ଖେଳାଳି ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟକୁ ରାଜ୍ୟ ଓ ଜାତୀୟ ସ୍ତରୀୟ ଏମ୍ପାୟାରମାନେ ପରିଚାଳନା କରିବେ। ଖେଳାଳିଙ୍କ ରହିବା ପାଇଁ ଜିଲ୍ଲା ବ୍ୟାଡ଼ମିଂଟନ ସଂଘ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିରେ ଅଧିକରୁ ଅଧିକ ଖେଳାଳି ଅଂଶଗ୍ରହଣ ପାଇଁ ସଂଘର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି।
ଆମର ଯେଉଁ ବ୍ୟାଡ଼ମିଂଟନ ଟୁର୍ଣ୍ଣାମେଂଟ, ଏଇଟା ମାଷ୍ଟର ଟୁର୍ଣ୍ଣାମେଂଟ ହେଉଛି। ଏଇଟା ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଂଟନ ଆସୋସିଏସନ୍ ଏଇଟା ମାନେ କଣ୍ଡକ୍ଟ କରିବ। ଏଇଟା ୧୬, ୧୭, ୧୮, ୧୯ 3 ଦିନ ଯାକ ହେବ। ଏଥିରେ 35+ ଏଜ୍ ଠାରୁ 75+ ପର୍ଯ୍ୟନ୍ତ ଆମର ଖେଳାଳିମାନେ ଖେଳିବେ। ଏଇଟା ବାଲେଶ୍ୱର ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଉ ଏଇଟା ଆମ ଆସୋସିଏସନ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ଆମେ କେମିତି ଏଇ ଟୁର୍ଣ୍ଣାମେଣ୍ଟଟା ବହୁତ ସୁରୁଖୁରୁରେ କରିବୁ ଆଉ ଖେଳାଳିମାନଙ୍କୁ ଗୋଟେ ଗୁଡ୍ ହସ୍ପିଟାଲିଟି ଦେବୁ ଆଉ ଗୋଟେ ଗୁଡ୍ ମାନେ ହେଉଛି ଆଟମୋସ୍ଫିୟରରେ ଖେଳିବୁ। ସେଥିପାଇଁ ଆମର ଆସୋସିଏସନର ଯେଉଁ ମେମ୍ବର ମାନେ କର୍ମକର୍ତ୍ତା ଅଛି, ବିଶେଷ କରି ଯେଉଁ ସଭାପତି ଆଉ ସମ୍ପାଦକ ଅଛନ୍ତି, ତାଙ୍କ ଆନୁକୂଲ୍ୟରେ ଆମର ଗୋଟେ ରିଗରସ୍ କଣ୍ଟିନ୍ୟୁଅସ୍ ମିଟିଂ ବସୁଛି ଏବଂ ଆମର ଇସିରେ ଆମେ ସମସ୍ତଙ୍କର ଯେଉଁ ଆଭିମୁଖ୍ୟ ଯେ ଏକ ଆମର ଏଇ ଯେଉଁ ମାଷ୍ଟର ଟୁର୍ଣ୍ଣାମେଣ୍ଟଟା ଆମେ କେମିତି ଭଲରେ କରିବୁ। ଅଲ୍ ଓଡ଼ିଶାରୁ ପ୍ରାୟ ୨୦୦ରୁ ଅଧିକା ଖେଳାଳିମାନେ ଆସି ଭାଗ ନେବେ। ଏଥିପାଇଁ ଆମର ବାଲେଶ୍ୱର ଆସୋସିଏସନ୍ ଯେଉଁ ଅଛି, ଡିଷ୍ଟ୍ରିକ୍ଟ ବାଲେଶ୍ୱର ଯେଉଁ ବ୍ୟାଡ଼ମିଂଟନ ଆସୋସିଏସନ୍, ସେଥିପାଇଁ ଆମେ ଟ୍ରଫି ପ୍ରଦାନ କରିବୁ, ତା ସହିତ ମାନପତ୍ର ଦିଆଯିବ। ଏଇଟା ପ୍ରଥମେ ହେଉଛି ଆମର ଯେଉଁ କାର୍ଯ୍ୟକ୍ରମର ଅଛି ଉଦ୍ଘାଟନ ଦିବସରେ ଆମର ଏସ୍ପି ମହାଶୟ ଆସିବେ ଆଉ ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟର ଯିଏ ଅଛନ୍ତି କୁଳପତି ମହାଶୟ, ସେମାନେ ଆସିବେ, ଉଦ୍ଘାଟନ କରିବେ। ଆମର ସେଥିରେ ଆମେ ସମସ୍ତ ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ଆମେ ବର୍ତ୍ତମାନ ବହୁତ ଉତ୍ସାହିତ ଅଛୁ ଏଇ ଖେଳଟାକୁ କେମିତି ଆମେ କରିବୁ ବୋଲିକି। ଆମର କର୍ମକର୍ତ୍ତା ଆଉ ଯେଉଁମାନେ ଅଛନ୍ତି ମେମ୍ବରମାନେ, ସେମାନେ ବହୁତ ଉତ୍ସାହିତ ଅଛି। ବିଶେଷ କରି ଏଇଟା ହେଉଛି ଆମ ବାଲେଶ୍ୱର ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ମୁଁ ଆପଣଙ୍କ ଜରିଆରେ ପୁଣି ଥରେ ଆପଣମାନଙ୍କୁ ତରଫରୁ ମୁଁ ଆମର ସମସ୍ତ ଓଡ଼ିଶାବାସୀକି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଖେଳକୁ ଉପଭୋଗ କରନ୍ତୁ, ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ।
ଆକ୍ଚୁଆଲି ଭେଟେରାନ୍ କହିବାକୁ ଗଲେ ସେମାନେ ଆମର ସିନିୟର ପ୍ଲେୟାର ମାନେ, ଯେଉଁମାନେ ପୂର୍ବରୁ ଖେଳୁଥିଲେ। ଆଜି ତାଙ୍କ ବୟସ ଦୃଷ୍ଟିରୁ ସେମାନଙ୍କର ଖେଳ ପ୍ରତି ତ ରୁଚି ରହିଛି ନା। ତ ଆମର ଇଣ୍ଡିଆ ୱାର୍ଲଡ଼ରେ ଆର ଗୋଟେ ସିଷ୍ଟମ୍ ଅଛି ଯେ ମାଷ୍ଟର୍ସ ଅର୍ଥାତ୍ ସିନିୟର ଲୋକଙ୍କର ଖେଳର ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ, ଯେଉଁଥିରେ ସେମାନେ ଜିଲ୍ଲାରୁ ସିଲେକ୍ସନ୍ ହେଇକି, ଷ୍ଟେଟ୍ରୁ ସିଲେକ୍ସନ୍ ହେଇକି, ନ୍ୟାସନାଲ୍ ସିଲେକ୍ସନ୍ ହେଇକି ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ପର୍ଯ୍ୟନ୍ତ ତା'ର ଗୋଟେ ପୁରା ଚେନ୍ ରହିଛି। ସେ ଚେନ୍ ଭିତରେ ଆମେ ଷ୍ଟେଟ୍ ର୍ୟାଙ୍କିଙ୍ଗ ଚାମ୍ପିଅନସିପ୍ଟାକୁ ଏଠାରେ ଆୟୋଜନ କରୁଛୁ। ଆୟୋଜନ କରିବାର ଉଦ୍ଦେଶ୍ୟର ମୂଳ କାରଣ ହେଲା, ଏଥିରେ ଖେଳୁଥିବା ଖେଳାଳିମାନେ ମୁଖ୍ୟତଃ କୋଚ୍ ବହୁତ ଥାଆନ୍ତି ଏଥିରେ। ସେମାନଙ୍କର ଯଦିଚ ବୟସ ଟିକେ ଅଧିକା ଥାଏ, କିନ୍ତୁ ଖେଳର ରଣକୌଶଳ ବଡ଼ ସୁନ୍ଦର, ଆଉ ଯେଉଁଟାକି ଆମର ୟଙ୍ଗ ପିଲାମାନଙ୍କୁ ବହୁତ ଶିଖିବାକୁ ସୁଯୋଗ ଦେଇଥାଏ। ତାଙ୍କର ଟ୍ରିକ୍ସ, ଶୈଳୀ, ବୁଦ୍ଧିମତ୍ତା ଖେଳରେ ସେଗୁଡ଼ା ସବୁ ସେମାନେ ସବୁ ଶିଖନ୍ତି। ଏଥିପାଇଁ ମାଷ୍ଟର୍ସ ଖେଳଟାକୁ ଦେଖିବା ପାଇଁ ବହୁତ ପ୍ଲେୟାର ମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ସେଇ ଦୃଷ୍ଟିକୁ ଆଖି ରଖି ଆମ ବାଲେଶ୍ୱର ଜିଲ୍ଲାର ଖେଳାଳିମାନେ ଏଥିରେ କିଛି ଲାଭବାନ ହେବେ, ଏଇ ଉଦ୍ଦେଶ୍ୟରେ ଆମେ ଟୁର୍ଣ୍ଣାମେଣ୍ଟଟାକୁ ଆୟୋଜନ କରିଛୁ।
ସଂଘର ଚେୟାରମ୍ୟାନ୍ ପ୍ରଫେସର ଭାସ୍କର ବେହେରା, ସଭାପତି ଚିନ୍ମୟ ବିଶ୍ୱାଳ, ସମ୍ପାଦକ ମନୋରଞ୍ଜନ ପଣ୍ଡା, ଯୁଗ୍ମ ସମ୍ପାଦକ ଜ୍ୟୋତିପ୍ରକାଶ ସିଂ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।